ଜିଲ୍ଲାରେ ଆମେ ନଭେମ୍ବର 4 ତାରିଖଠୁ ଆମେ ଷ୍ଟାର୍ଟ କରିଥିଲୁ ଗାଞ୍ଜା ଚାଷ ଡିଷ୍ଟ୍ରକ୍ସନ୍। ଏବେ ପର୍ଯ୍ୟନ୍ତ we have cut around 4000 acres of ଗାଞ୍ଜାଟା। ଆମେ ଅଲରେଡ଼ି ଆକ୍ଚୁଆଲି ତା ପୂର୍ବରୁ ଆମେ ବହୁତ ଆୱେରନେସ୍ କ୍ୟାମ୍ପେନ୍ଟା କରୁଥିଲୁ ଲୋକଙ୍କର, ମାନେ ଲୋକଙ୍କର ସବୁ ଜିନିଷଟା, ଗାଞ୍ଜା ଚାଷ କଲେ ତ କ'ଣ ହେବ, କେମିତି ହେବ, ସେମାନଙ୍କର ଆଇନ ହିସାବରେ, ଆଇନ ଏଗେନଷ୍ଟରେ ସେମାନେ ଚାଷ କଲେ ତ କ'ଣ କ'ଣ ହେବ, ସେସବୁ ଆମେ ଆୱେରନେସ୍ କରିସାରିଛୁ। ଆଉ ତାପରେ ଆମେ ଆଲ୍ଟରନେଟିଭ୍ ଲାଇଭଲିହୁଡ଼ ପ୍ରୋଗ୍ରାମ୍ ତ କରିଥିଲୁ। ସେ ବାଲିଗୁଡ଼ା ସବ୍ ଡିଭିଜନରେ ତିନିଟା କରିଥିଲୁ, ଆଉ ଗୋଚା ଆମର ଫିରିଙ୍ଗିଆ ବ୍ଲକରେ ବି ଦୁଇଟା କରୁଥିଲୁ। ସୋ ଲୋକ ଜାଣିଛନ୍ତି ଆଉ ସେମାନଙ୍କର ଆଲ୍ଟରନେଟିଭ୍ କ୍ରପ୍ କ'ଣ ଅଛି, ସେ ସବୁ ଜିନିଷଟା ହୋଇପାରୁଛି। ତାପରେ ଏବେ ସେ ତାପରେ ବି ଆମର କିଛି ଗାଞ୍ଜା ଚାଷ କ'ଣ ଅଛି, ସେଇଟା ଆମେ ନଷ୍ଟ କରୁଛୁ। ଅଲରେଡ଼ି ପାଖାପାଖି 4000 ଏକରଟାକୁ ଆମେ କାଟିଛୁ। ଆଉ ଆଗରୁ ବି ଆମର ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଏମିତି। ପୁରା ଆମେ ଆଇଡେଣ୍ଟିଫାଏ କରିକି ପୁରା ସବୁ ଜିନିଷଟା କରିଛୁ। ଇଏ ଜଏଣ୍ଟ ଏନଫୋର୍ସମେଣ୍ଟ ଅଛି, ସୋ ପୋଲିସ, ଏକ୍ସାଇଜ୍ ଆଉ ଫରେଷ୍ଟ ଆଣ୍ଡ ଆଡମିନିଷ୍ଟ୍ରେସନ ତରଫରୁ ହେଉଛି। ତ ମୁଁ ମୋର ଅନୁରୋଧ ଅଛି ଲୋକଙ୍କର, ମାନେ ଦେଖନ୍ତୁ, ଏଇଟା ଗାଞ୍ଜା ଚାଷ ଅଛି, ଏଇଟା ଆଇନ ଏଗେନଷ୍ଟରେ ଅଛି। ଆପଣମାନେ କଲେ ନିଶ୍ଚିତ ଭାବରେ ଆପଣମାନେ ଆଇନ, we will take action as per the law. ସେଇଟା ପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏଇଟା ଗାଞ୍ଜା ଚାଷକୁ ଛାଡ଼ି ଦିଅନ୍ତୁ। ଆଲ୍ଟରନେଟିଭ୍ କ୍ରପ୍ ଅଛି, ଫର୍ ଏକ୍ଜାମ୍ପଲ୍ ଷ୍ଟ୍ରବେରୀ ହେଉଛି ଆମର କନ୍ଧମାଳରେ, କନ୍ଧମାଳ ହଳଦୀ ବହୁତ ଫେମସ୍ ଅଛି, ଜିଆଇ ଟ୍ୟାଗ୍ ବି ଅଛି। ଆଉ ତାପରେ ଡ୍ରାଗନ୍ ଫ୍ରୁଟ୍ କରୁଛନ୍ତି ଏଠି ଗୋଚାପଡ଼ା ଆଉ ଫିରିଙ୍ଗିଆ ବ୍ଲକରେ। ସୋ ଆପଣମାନେ ଦେଖିକରି ସେମିତି କରନ୍ତୁ, ଏ ଚାଷଟାକୁ ଛାଡ଼ି ଦିଅନ୍ତୁ। ତ ଆମେ ତ ଚାହୁଁଛୁ ସେଇଟା ପୁରା ମୂଳୋତ୍ପନ୍ନ କରିବା ପାଇଁ। ଆଣ୍ଡ ସେକେଣ୍ଡ ଜିନିଷଟା ଅଛି, ଆମେ କିଏ କିଏ ଇନଭଲ୍ଭ ଅଛନ୍ତି ସେମାନଙ୍କର ଏ ବର୍ଷଠୁ ଆମେ ଷ୍ଟାର୍ଟ କରୁଛୁ ନେମ୍ଡ ଏଫଆଇଆର୍ କରିକି। ଏ ଫାଇନାନ୍ସିଆର କିଏ ଅଛନ୍ତି, ଗାଞ୍ଜା ଚାଷକୁ ଫାଇନାନ୍ସ କିଏ କରିଛନ୍ତି, ମାଫିଆ ମାନେ କିଏ ଅଛନ୍ତି, ସେମାନଙ୍କର ଏଗେନଷ୍ଟ ଅଲରେଡ଼ି ଆମେ ନେମ୍ ଏଫଆଇଆର୍ କରୁଛୁ, ଆଇଡେଣ୍ଟିଫାଇ ବି କରୁଛୁ। ନିଶ୍ଚିତ ଭାବରେ ସେମାନଙ୍କର ଏଗେନଷ୍ଟ ଆକ୍ସନ୍ ଡେଫିନେଟଲି ହେବ, ନିହାତି ଭାବରେ ହେବ। ସେମାନଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ। ଆଉ ସେକେଣ୍ଡ ଜିନିଷଟା ହେଲା, ସେମାନଙ୍କର ଆରେଷ୍ଟ କରିବା ଗୋଟେ ଜିନିଷଟା, ନେକ୍ସଟ ଅଛି ସେମାନଙ୍କର ଇଲିଗାଲ, ସେମାନେ କେତେଟା ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିକି ସେମାନଙ୍କର ଇଲିଗାଲ ଆସେଟ୍ କ'ଣ କ'ଣ ଅଛି, ଗାଞ୍ଜା ଚାଷ କରିକି ସେମାନେ କ'ଣ କ'ଣ ଆସେଟ୍ ବନାଅଛି, ସେଇଟାକୁ ବି ଆଇଡେଣ୍ଟିଫାଇ କରିକି ଆମେ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ। କନ୍ଧମାଳ ଜିଲ୍ଲାରେ ପାଖାପାଖି ଆମର ଗୋଚାପଡ଼ାରେ ଚାଲୁଛି, ଫିରିଙ୍ଗିଆରେ ଚାଲୁଛି, ବାଲିଗୁଡ଼ାରେ ଚାଲିଛି, ନୂଆଗାଁ, ବ୍ରାହ୍ମଣୀଗାଁ ଆଉ ଦାରିଙ୍ଗବାଡ଼ି ଅଞ୍ଚଳରେ ଚାଲିଛି। ଲାଷ୍ଟ ଇୟର୍ ଆମେ 2024-25 ଇୟର୍ରେ ଆମେ କଟିଂ କରିଥିଲୁ 12,761 ଏକର୍ସଟା। ସୋ ଏବେ ଭାବୁଛୁ ଆମେ ଆଟଲିଷ୍ଟ 15,000 ଏକର ତ କାଟିବୁ। ଆମେ ଆଇଡେଣ୍ଟିଫାଇ କରୁଛୁ। ସୋ ଏବେ from this year we are utilizing drones also. Drone utilize କରିକି ଗାଞ୍ଜା ଚାଷ କୋଉଠି କୋଉଠି, ସ୍ପେଶାଲି ଏଟା ଇଣ୍ଟିରିୟର ଏରିଆ ଅଛି, ଆଉ ବି ଇଣ୍ଟିରିୟର ଏରିଆରେ କିଛି କିଛି ଗାଞ୍ଜା ଚାଷ ହେଉଛି, ସେଟାକୁ ବି ଆଇଡେଣ୍ଟିଫାଇ କରିକି ଆମେ କାଟିବୁ। ନଭେମ୍ବର 30 ସୁଦ୍ଧା 52 କେସ୍ ହେଇଛି। 52 କେସ୍ରେ ଆମେ ଆରାଉଣ୍ଡ 4000 ଏକର୍ସ କାଟିଛୁ। ଆକ୍ଚୁଆଲି ଲୋକ ଭାବୁଛନ୍ତି ଗାଞ୍ଜା ଚାଷ ହିଁ ସେମାନଙ୍କର ମେନ୍ ଲାଇଭଲିହୁଡ଼ ଅଛି, ବଟ୍ ସେମାନଙ୍କର ଏଇଟା ସେମାନଙ୍କର ଗୋଟେ ରଙ୍ଗ ଅଜମ୍ପସନ୍ ଅଛି। ପ୍ରଶାସନ ତରଫରୁ ଆପଣମାନେ alternative livelihood, for example strawberry ହେଉଛି କନ୍ଧମାଳରେ ବା ଦାରିଙ୍ଗବାଡ଼ିରେ ଷ୍ଟ୍ରବେରୀ ଏଇଟା ବହୁତ ଫେମସ୍ ଅଛି, କନ୍ଧମାଳ ହଳଦୀ ଅଛି, ଆଉ ତାପରେ ମାଣ୍ଡିଆ ଅଛି। ଏସବୁ ବହୁତ ଅର୍ଗାନିକ୍ ୱେରେ କରୁଛନ୍ତି, ସେଇଟା ବି ବହୁତ ମାନେ ପ୍ରଫିଟେବଲ୍ ଜିନିଷଟା ଅଛି। ସେ ଆପଣମାନେ ସେଟାକୁ ଫଲୋ କରନ୍ତୁ, ସେଟାକୁ ଆଡାପ୍ଟ କରନ୍ତୁ। ଦେଖନ୍ତୁ, ଏବେ ସେମାନେ ଗାଞ୍ଜା ଚାଷ କରିବା ପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି ବହୁତ, ସେମାନେ ମ୍ୟାନ୍ୟୁର ୟୁଜ୍ କରୁଛନ୍ତି, ତାପରେ ସେମାନେ ପାଣି ପାଇଁ ସବୁ ମୋଟର ସବୁ ଜିନିଷଟା ୟୁଜ୍ କରିକି ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି। ସେ ଇନଭେଷ୍ଟମେଣ୍ଟ କଲା ପରେ ପୋଲିସ ମାନେ କାଟିବେ, ସେ ତାପରେ ସେମାନଙ୍କର ନଷ୍ଟ ହେବ, ସେଟା ଲାଷ୍ଟ ଅଛି। ସୋ ସେ ଇନଭେଷ୍ଟମେଣ୍ଟ ଆପଣମାନେ ନର୍ମାଲ ଚାଷ କରୁଛନ୍ତି, ସେ ନର୍ମାଲ ଚାଷ ପାଇଁ ଇନଭେଷ୍ଟମେଣ୍ଟ କରନ୍ତୁ, ସେ ଡେଫିନେଟଲି ଆପଣମାନଙ୍କୁ ପ୍ରଫିଟ୍ ମିଳିବ। ଆକ୍ଚୁଆଲି ତ ଆମର କିଛି କିଛି ଗ୍ରାମ ପଞ୍ଚାୟତ ମୁଁ ଦେଖୁଛି, ସୋ କିଛି କିଛି ଲୋକ ଛାଡ଼ି ଦେଇଛନ୍ତି। ଆମେ ଆଶା କରୁଛୁ ଆଗରୁ ଏ ବର୍ଷ ପରେ ଆଉ ବି ଲୋକ ଛାଡ଼ିବେ ଆଉ ନର୍ମାଲି ମୁଖ୍ୟ ସଚେତନରେ ନର୍ମାଲ କ୍ରପ୍। ଏଇଟା ମୁଁ ଚାହୁଁଛି ଏ ବର୍ଷରେ ବି ମୂଳୋତ୍ପାଟନ କରିବା ପାଇଁ। ତ ଲୋକ ଆଣ୍ଡ ସମସ୍ତେ ମୋର ସହିତ ସହଯୋଗ କଲେ ତ ଏଇଟା ହେଇଯିବ, କିଛି ଅସୁବିଧା ନାହିଁ।
କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଞ୍ଚଳ ଭିତରେ ଯଦି ଦେଖିବା, ଯେଉଁ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁଠି ରାସ୍ତା ନାହିଁ, ଇଲେକ୍ଟ୍ରିସିଟିର କଥା କୁହନ୍ତୁ, ଇଭେନ୍ ନେଟୱାର୍କର କଥା କୁହନ୍ତୁ, ସେଇଭଳି ଭାବରେ ଦୁର୍ଗମ ଅଞ୍ଚଳ ଭିତରେ ଗଞ୍ଜେଇ ଚାଷ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ଯେ କନ୍ଧମାଳ ଜିଲ୍ଲା ପୋଲିସ ଯେଉଁ ନୀତି ଆପଣେଇଛି ଯେ ଗଞ୍ଜେଇ ଚାଷକୁ ମୂଳୋତ୍ପାଟନ କରାଯିବ ଏବଂ ଲୋକମାନଙ୍କୁ କିଭଳି ଭାବରେ ମେନ୍ ଷ୍ଟ୍ରିମିଂ ସାମିଲ କରାଯିବ। ତ ଆଜି ଯେଉଁ ଦୁର୍ଗମ ଅଞ୍ଚଳ ଭିତରେ ଗଞ୍ଜେଇ ଚାଷ ହେଇଛି, କଟିଂ ଚାଲିଛି, ସେଠି ବର୍ତ୍ତମାନ ଆମ କନ୍ଧମାଳ ଜିଲ୍ଲା ଏସପି ଶ୍ରୀଯୁକ୍ତ ହରିଶ୍ ବିଶି ଅଛନ୍ତି। ତେବେ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍କୁ। କ'ଣ କହିବା ତ ସାର୍, ଗଞ୍ଜେଇ ଗଛ ଚାଷ ଚାଲିଛି, ନିଜେ ଏସପି ଘଟଣାସ୍ଥଳରେ ଅଛନ୍ତି, ଗଛ କଟିଂ ଚାଲୁଛି, ଘଟଣାକୁ କେମିତି ଦେଖୁଛନ୍ତି, ଆଉ କ'ଣ କହିବେ?
ସୋ ଏବେ ଆଜି ଆମେ ସକାଳଠୁ ଆମେ କଟିଂ ତ ଷ୍ଟାର୍ଟ କରୁଛୁ। ଆରାଉଣ୍ଡ ଏବେ ପର୍ଯ୍ୟନ୍ତ ଆରାଉଣ୍ଡ 35 ଏକର୍ସ ଆମେ କାଟିଛୁ। ସୋ ଆପଣମାନେ ଦେଖିଛନ୍ତି, ଏଇଟା ପୁରା ଦୁର୍ଗମ ଅଞ୍ଚଳ ଅଛି, ମାନେ ଏଠି ନେଟୱାର୍କ ବି ନାହିଁ, କିଛି ବି ନାହିଁ, ବଟ୍ ତାପରେ ବି ଲୋକ କିଛି ଚାଷ କରୁଛନ୍ତି। ଆମେ ତ ସବୁବେଳେ ଇଣ୍ଟେଲିଜେନ୍ସ କାଢ଼ିକି କଟିଂ ତ ଷ୍ଟାର୍ଟ କରୁଛୁ। ଏବେ ପର୍ଯ୍ୟନ୍ତ ଆମେ ଆରାଉଣ୍ଡ ପାଖାପାଖି 4000 ଏକର୍ସ ଗାଞ୍ଜା ତ କାଟି ସାରିଛୁ। ଆଉ ତାପରେ ଏବେ ବି ଆଉ ଆମର ମାର୍ଚ୍ଚ 31 ପର୍ଯ୍ୟନ୍ତ ଇଏ ଅପରେସନଟା ଚାଲିବ। ଆମେ ରିକ୍ୱେଷ୍ଟ, ଲୋକଙ୍କୁ ଅନୁରୋଧ ଅଛି, ଆପଣମାନେ ଗାଞ୍ଜା ଚାଷ କରୁଛନ୍ତି ସେଇଟା ଛାଡ଼ି ଦିଅନ୍ତୁ, ଆପଣ ମେନ୍ ଷ୍ଟ୍ରିମ୍କୁ ଆସନ୍ତୁ। ମେନ୍ ଷ୍ଟ୍ରିମ୍ କ୍ରପ୍ଟା ଅଛି, ଫର୍ ଏକ୍ଜାମ୍ପଲ୍ ଆପଣ ଏଠି କନ୍ଧମାଳରେ ବେଶୀ ଫେମସ୍ ଅଛି କନ୍ଧମାଳ ହଳଦୀ, ଆଉ ତାପରେ ଅଛି ଷ୍ଟ୍ରବେରୀ ଅଛି, ବହୁତ ଫେମସ୍ ଅଛି। ଆଣ୍ଡ ଏବେ ରିସେଣ୍ଟଲି ମୁଁ କଥା ହେଇଥିଲି ଜିଲ୍ଲାପାଳଙ୍କର ସହିତ, ସେ କହୁଛନ୍ତି ଏବେ ସେମାନେ ପେପର, ବ୍ଲାକ୍ ପେପରର ବି ସେମାନେ ହେଲ୍ପ, ମାନେ ପ୍ରଶାସନ ତରଫରୁ ହେଲ୍ପ ଦେଇଛନ୍ତି। ସୋ ଆପଣମାନଙ୍କର ଏଇଟା କ'ଣ କ'ଣ ପ୍ରଶାସନର ତରଫ ସୁବିଧା ଅଛି, ସେମାନେ ସେଟାକୁ ପାଆନ୍ତୁ। ଆଉ ତାପରେ ଆପଣମାନେ ଗାଞ୍ଜା ଚାଷ କରିବା ପାଇଁ ସେମାନେ ବହୁତ ଇନଭେଷ୍ଟମେଣ୍ଟ କରୁଛନ୍ତି। ସେଇ ଇନଭେଷ୍ଟମେଣ୍ଟକୁ ଆପଣ ରେଗୁଲାର କ୍ରପ୍ସ ଅଛି, ଫର୍ ଏକ୍ଜାମ୍ପଲ୍ ମାଣ୍ଡିଆ, ଆଉ ସେ ଉପରେ ଆପଣମାନେ କରନ୍ତୁ। ଡେଫିନେଟଲି ଆପଣମାନଙ୍କୁ ଗାଞ୍ଜା ସେ କେତେଟା ପ୍ରଫିଟ୍ ମିଳିବ, ସେଇଠୁ ଅଧିକା ପ୍ରଫିଟ୍ ମିଳିବ ଆପଣଙ୍କୁ।
ତ ସାର୍, ଆଉ ଗୋଟେ କଥା ଦେଖିବା, ଯେମିତି କନ୍ଧମାଳ ଜିଲ୍ଲାର 12 ଗୋଟି ବ୍ଲକ ରହିଛି, ବିଭିନ୍ନ ଥାନା ରହିଛି, ତ ଥାନା ଅଞ୍ଚଳରେ ପାଖାପାଖି କେତେ ଗଛ କଟିଂ ସରିଲାଣି? ଆଉ ଯେମିତି କହୁଥିଲେ ଯେ ମାର୍ଚ୍ଚ ମାସ ସୁଦ୍ଧା କଟାଯିବ, ତ କେତେ ଟାର୍ଗେଟ୍ ରହିଛି ଚଳିତ ବର୍ଷ?
ନାଇଁ, ଲାଷ୍ଟ ଇୟର୍ ଆମେ କଟିଂ କରିଥିଲୁ 12,761 ଏକର୍ସଟା। ଏ ବର୍ଷରେ ଅଲରେଡ଼ି ଆମେ 4000 ଏକର୍ସ ୱିଥିନ୍ ନଭେମ୍ବର ମାସରେ କରୁଛୁ। ତ ଆମେ ଆକ୍ଚୁଆଲି ଆହୁରି ବି ଆମର ଟାର୍ଗେଟ୍ ଅଛି ପାଖାପାଖି 15,000 ଏକରଠୁ ଅଧିକ କରିବୁ। Maybe will try for 20,000 acres also, but ଆମର ଇଏ ହେଇଛି ମୋର୍ ଦେନ୍ କଟିଂ, ଲୋକ ନିଜେ କେମିତି ଗାଞ୍ଜା ଚାଷକୁ ଛାଡ଼ିକି ମେନ୍ ଷ୍ଟ୍ରିମ୍କୁ ଆସିବେ, ସେଇଟା ଆମର ଚେଷ୍ଟା ରହିବ।
ସାର୍, ଆଉ ଗୋଟେ ବଡ଼ କଥା ଚର୍ଚ୍ଚା ହେଉଛି, ଯେମିତି କନ୍ଧମାଳ ଜିଲ୍ଲାରେ କିଛି ମେଡ଼ିସିନ ବ୍ୟବସାୟୀ ହେଲେ, ସୁନା ବ୍ୟବସାୟୀ ହେଲେ, ସେମାନେ ପ୍ରଚ୍ଛଦ ପଟରେ ରହିକି, ଦୃଷ୍ଟି ଆଢ଼ୁଆଳରେ ରହିକି ଅର୍ଥ କାରବାର କରୁଛନ୍ତି, ଗଞ୍ଜେଇ ଚାଷ କୋଉଠି ନା କୋଉଠି ଗୋଟେ ପ୍ରୋତ୍ସାହିତ କରୁଛନ୍ତି ବୋଲି ଆଲୋଚନା ହେଉଛି। ତାକୁ ନେଇ ଗୋଟେ ପ୍ରପର ଇନଭେଷ୍ଟିଗେସନ୍ ହେବ କି? ଯେଉଁ ପୁଞ୍ଜିପତିମାନେ ୟା ପଛରେ ହାତ ଅଛି, ତାଙ୍କ ଉପରେ ଗୋଟେ ଆକ୍ସନ୍ ନେବ କି କନ୍ଧମାଳ ଜିଲ୍ଲା ପୋଲିସ?
ସୋ ଡେଫିନେଟଲି ଆମେ ଏଇଟା ଆପଣମାନଙ୍କୁ ମୁଁ କହିବି, ମାନେ ଫ୍ୟୁଚରରେ ଏସବୁ ଜିନିଷଟା କରିବୁ। ଆମେ ଏ ବର୍ଷରେ ଆମେ ଏନସ୍ୟୁର୍ କରିବୁ ସେଇ କୋଉଠି କୋଉଠି ଗାଞ୍ଜା କଟିଂ କରୁଛୁ, ସେଇ ତା ପୂର୍ବରୁ ମାନେ ତା ପଛରେ କିଏ କିଏ ଗାଞ୍ଜା ମାଫିଆ ଅଛନ୍ତି, ଫାଇନାନ୍ସ କିଏ କରୁଛନ୍ତି, ସେମାନଙ୍କୁ ଡେଫିନେଟଲି ଆମେ ଆଇଡେଣ୍ଟିଫାଇ କରିବୁ। ସେମାନଙ୍କର ଏଗେନ୍ଷ୍ଟରେ ମୁଁ ଏବେ କହୁଛି, ଡେଫିନେଟଲି ସେମାନଙ୍କର ଏଗେନ୍ଷ୍ଟରେ ଆକ୍ସନ୍ ହେବ।
ସାର୍, ଆଉ ଗୋଟେ କଥା ଯିବା ଯେ ଯେମିତି ଅମିତ ଶାହ ଜି କହିଛନ୍ତି ମାର୍ଚ୍ଚ 26 ସୁଦ୍ଧା ମାଓବାଦୀର ମୂଳୋତ୍ପାଟନ ହେବ, ଏବଂ ଆମେ ଯଦି କନ୍ଧମାଳ ଜିଲ୍ଲା ସ୍ଥିତିକି ଦେଖିବା ତ ମାଓ ସ୍ଥିତି କେମିତି ଅଛି ଏବଂ ଗଞ୍ଜେଇ ଚାଷ ସହିତ ସେମାନଙ୍କର କିଛି ଲିଙ୍କ ରହିଛି କି?
ଗଞ୍ଜା ଚାଷ ସହିତ ଲିଙ୍କ ତ ମୁଁ କହିପାରିବିନି, କାହିଁକି ଏବେ ପର୍ଯ୍ୟନ୍ତ ଆମର କିଛି ଏମିତି ଡାଇରେକ୍ଟ ଏଭିଡେନ୍ସ ତ ନାହିଁ। ଓ ସେକେଣ୍ଡ ଜିନିଷଟା ମୂଳୋତ୍ପାଟନ ଡେଫିନେଟଲି ଆମର ମାର୍ଚ୍ଚ 31 ଟାର୍ଗେଟ୍ ଅଛି 2026ର, ଆମେ ଡେଫିନେଟଲି ଆଚିଭ୍ କରିବୁ। ସେଇ ଦିଗରେ ଆମର କାମ ବି ଚାଲୁଛି। ଆମେ definitely we will be successful in that regard.
ଆମେ କଥା ହେଉଥିଲୁ କନ୍ଧମାଳ ଜିଲ୍ଲା ଏସ୍ପିଙ୍କ ସହିତ। ସେ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଡ୍ରୋନ୍ର ସହାୟତାରେ ଗଞ୍ଜେଇ ଗଛ କେଉଁ କେଉଁ ଜାଗାରେ ଲାଗିଛି ତାକୁ ଚିହ୍ନଟ କରାଯାଉଛି ଏବଂ ଜିଲ୍ଲା ପୋଲିସ ପ୍ରଶାସନର ସହାୟତାରେ ଗଞ୍ଜେଇ ଗଛ ଗୁଡ଼ିକୁ ମୂଳୋତ୍ପାଟନ କରାଯାଉଛି। ଏବଂ ବର୍ତ୍ତମାନ ଆମେ ଘଟଣାସ୍ଥଳରେ ଅଛୁ, ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଗଞ୍ଜେଇ ଗଛକୁ ମୂଳରୁ କଟାଯାଇଛି। ଏବଂ ଏସ୍ପି ନିଜେ ଯାହା ସୂଚନା ଦେଉଥିଲେ, ଏଇ ଗଞ୍ଜେଇ ଚାଷ ପଛରେ କେଉଁମାନଙ୍କର ହାତ ଅଛି, କେଉଁମାନେ ୟା ପଛରେ ଅର୍ଥ କାରବାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯିବ ଏବଂ ସେମାନଙ୍କର ସମ୍ପତ୍ତିକୁ ବାଜେୟାପ୍ତି କରାଯିବ ବୋଲି ମଧ୍ୟ କନ୍ଧମାଳ ଜିଲ୍ଲା ଏସ୍ପି ସୂଚନା ଦେଇଛନ୍ତି। ତେବେ କେବେ ଏଇ ଗଞ୍ଜେଇ ଚାଷୀ ଏବଂ ଗଞ୍ଜେଇ ଚାଲାଣ କରୁଥିବା ମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭାଗୀରଥୀଙ୍କ ସହିତ ଉତ୍ପଳ କୁମାର ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।